ଜୟ ଜଗନ୍ନାଥ ବନ୍ଧୁଗଣ, welcome to my channel. ସମସ୍ତଙ୍କୁ ପହିଲି ରଜର ଶୁଭକାମନା। ତ ଏବେ ମୁଁ ଯେଉଁ ବ୍ଲଗ୍ଟା ସେୟାର କରୁଛି, ସେଇଟା ଲାଷ୍ଟ ମନ୍ଥ ଜାମାଇ ଷଷ୍ଠୀ ଦିନର ବ୍ଲଗ୍ଟା। ସେଦିନ ହଜବେଣ୍ଡ ତ ଘରେ ନଥିଲେ, ସେଥିପାଇଁ ବ୍ରେକଫାଷ୍ଟ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ତାପରେ ଶୀଘ୍ର ଶୀଘ୍ର ଖାଇକି ଗାଧୁଆ ପାଧୁଆ ସାରି ରେଡ଼ି ହେଇଗଲୁ ଯିବା ପାଇଁ ରେଷ୍ଟୁରାଣ୍ଟ।
କୁଆଡ଼େ ଯାଉଛ ପିହୁ?
ମୁଁ ଯାଉଛି ପାଇରେଟ୍ ରେଷ୍ଟୁରାଣ୍ଟ।
ଆଜି କ'ଣ କି, କ'ଣ ସ୍ପେଶାଲ ଯାଉଛ କି?
ଯାଉଛି କିଛି ନା।
ସ୍ପେଶାଲ ନାହିଁ? ଆଜି ଜାମାଇ ଷଷ୍ଠୀ ଅଛି ତ ମେଷର ଆଉ ତ ବାବାଇର ଆଜି ଜାମାଇ ଷଷ୍ଠୀ। ତ ବାବାଇ ନାହିଁ, ମେଷକୁ ଜାମାଇ ଷଷ୍ଠୀ କରିବାକୁ ନେଇକି ଯାଉଛୁ। ତା ସହିତ ଆମେ ବି ଟିକେ ଟିକେ କରିଦେବୁ। ଦେଖ ବୁବୁନ, ତମ ଲୁକ୍ ଟିକେ ଦେଖେଇ ଦିଅ। ରେଷ୍ଟୁରାଣ୍ଟରେ ହିଁ ମେନ୍ ଭିଡ଼ିଓ କରିବା।
ମୋ ଜ୍ୱାଇଁ ତ ପାଖରେ ନାହାନ୍ତି, ତ ନିଜେ ନିଜେ ଏକା ଏକା ଜମାଇ ଷଷ୍ଠୀ ସେଲିବ୍ରେଟ୍ କରିଦେଉଛୁ। ଆଉ ମୋ ଲୁକ୍ଟା କେମିତି ଲାଗୁଛି ମୋତେ କହିବେ, ଜଣେଇବେ କମେଣ୍ଟ ସେକ୍ସନରେ। ତ ମୁଁ ଆଜି ବ୍ଲାକ୍ ଶାଢ଼ୀ ପିନ୍ଧିଥିଲି, ଟିକେ ବେଙ୍ଗଲୀ ଲୁକ୍ ନେଇଥିଲି ମୁଁ। ତ ରେଷ୍ଟୁରାଣ୍ଟ ପହଞ୍ଚିଲା ପରେ କିଛିଟା ଫଟୋ ସବୁ ଉଠେଇ ନେଲୁ, କାହିଁକିନା ଖାଇସାରିଲା ପରେ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ନଷ୍ଟ ହେଇଯାଇଥିବ। ତ ମୁଁ କିଛିଟା ଫଟୋ ଉଠେଇଲି, ମୋ ଝିଅ, ତାପରେ କୁଶଲ ଆଉ ବୁବୁନ। ବୁବୁନ ଜାଣିଛନ୍ତି ମୋ ଭଉଣୀ, ଆଉ କୁଶଲ ହେଲା ତା ହଜବେଣ୍ଡ। ତ ରେଷ୍ଟୁରାଣ୍ଟଟା ହେଲା ବ୍ଲାକ୍ ପର୍ଲ, ବହୁତ ଫେମସ୍ ରେଷ୍ଟୁରାଣ୍ଟ। ସେଠି କାର୍ଡୋ ଛକରେ ସେଟା ଅଛି। ଆଉ ମୁଁ ଟିକେ ଶାଢ଼ୀର ଲୁକ୍ରେ ଭିଡ଼ିଓ ନେଇଯାଉଛି। ତ ରେଷ୍ଟୁରାଣ୍ଟ ପିଲାମାନଙ୍କୁ ବହୁତ ଭଲ ଲାଗେ, କାହିଁକିନା ଏଇଟା ପାଇରେଟ୍ସ ଥିମ୍ ଉପରେ ଏଇ ପୁରା ରେଷ୍ଟୁରାଣ୍ଟଟା ଡେକୋରେଟ୍ ହେଇଛି। ତ ତା ଭିତରେ ମୁଁ ମୋ ଭଉଣୀର ଆଉ କୁଶଳର ଫଟୋ ସେସନ୍ ଟିକେ ଫଟୋ ଉଠେଇଦେଲି। ଏଇଠି ସେମିତି ସେଇ ବାର୍ବିକ୍ୟୁ ନେସନ୍ ଭଳିଆ ଫୁଡ଼ିଂ ତାଙ୍କର ସର୍ଭିସଟା। ସେଦିନ ଆମେ ଯେଉଁ ଯାଇଥିଲୁ, ବହୁତ ଗୁଡ଼ା ବର୍ଥଡ଼େ ସେଲିବ୍ରେସନ୍ ହେଉଥିଲା। ଆପଣ ଜାଣିଛନ୍ତି, ସେଠି କେକ୍ ଦିଅନ୍ତି, ବର୍ଥଡ଼େ ସେଲିବ୍ରେଟ୍ ହୁଏ, ଯେମିତି ବାର୍ବିକ୍ୟୁ ନେସନ୍ ହୁଏ ସେମିତି ଟାଇପ୍ର। ତ ସେଇଠି ବହୁତ ମାନେ ମୋ ପୁଅ ତ ପର୍ଟିକୁଲାର ସବୁ ବର୍ଥଡ଼େ ସଙ୍ଗରେ ରିପିଟେଡ଼ଲି ସେ ଡ୍ୟାନ୍ସ କରୁଥିଲା, ଆଉ ପିଲାମାନଙ୍କୁ ଗୋଟେ ଗୋଟେ ବାଲୁନ୍ ବି ଦେଉଥିଲେ। ତ ବଢ଼ିଆ ଲାଗୁଥିଲା ସେ ଏନଭାୟରମେଣ୍ଟ, ଆକ୍ଚୁଆଲି ବହୁତ ଭଲ ଲାଗେ, ମେନ୍ କରି ପିଲାମାନଙ୍କୁ। ତ ମୋ ଲୁକ୍ଟା ମୋତେ ଏତେ ପସନ୍ଦ ଆସିଗଲା ଯେ ମୁଁ ବାର ବାର ଟିକେ ଚେହେରା ଦେଖି ପକାଉଥାଏ, ପୁରା ଭିଡ଼ିଓ କରି ନେଉଥାଏ। ସୋ ଫନି। ବଟ୍ ଝିଅ ପିଲାମାନେ ତ ମେକଅପ୍ ହେଲେ ଟିକେ ନିଜକୁ ବାର ବାର ଦେଖିବେ ନା। ନିଜକୁ ଦେଖୁ ଦେଖୁ ଆସିଗଲା ସବୁ ଗ୍ରିଲ୍ ଆଇଟମ୍। ତ ତାପରେ କ୍ୟାମେରାର ଇଏ ଦେଇ ତାପରେ ଖାଇବା ଷ୍ଟାର୍ଟ କରିଦେଇଥିଲି। ତାପରେ ମନେ ପଡ଼ିଲା, ଏଇଟା ସୁଟ୍ କରିନି, ସୁଟିଂ କରିନି। ତ ସୁଟିଂ କରିବାକୁ ଟିକେ ମୁଁ କହିଲି ସୁଟିଂ ଟିକେ କରିଦିଏ। ତ ନିଜ ଖାଇବା କ'ଣ ସୁଟ୍ କରିବି? ସେଇ ସେମାନେ ଖାଉଛନ୍ତି, ମୁଁ କହିଲି ସେ ଟିକେ ସୁଟିଂ କରିଦିଏ ତାଙ୍କର। ଆଟଲିଷ୍ଟ ଜାମାଇ ଷଷ୍ଠୀରେ ସେମାନେ ସ୍ୱାମୀ ସ୍ତ୍ରୀ ତ ଏକାଠି ଅଛନ୍ତି, ଆମେ ତ ଏକା ଅଛୁ। ମୁଁ କହିଲି ଟିକେ ଖୁଆଖୁଇ ବି ହେଇଯାଉ। ଜାମାଇ ଷଷ୍ଠୀରେ ଶାଶୁ ତ ନାହାନ୍ତି ଖୁଆଇବା ପାଇଁ, ତ ଶାଶୁର ଝିଅ ହିଁ ତ ଅଛି ଖୁଆଇବା ପାଇଁ। ତ ମୁଁ କହିଲି ଭଲ କିନି ପୋଜ୍ ଦିଅ। ପୋଜ୍ରେ ଅଟକି ହିଁ ଗଲେ ପୋଜ୍ ଦଉ ଦଉ। ତ ଦେଖନ୍ତୁ କେତେ ସୁନ୍ଦର ପୁରା ଏତେ ବଡ଼ ହଲ୍ଟାକୁ ଡେକୋରେଟ୍ କରିଛନ୍ତି। ସର୍ଭିସ୍ ବି ବହୁତ ଫାଷ୍ଟ, ବହୁତ ଭଲ, ସବୁ food tasty. But buffet item ଟିକେ ଏତେ ସେମିତି ଓକେ ଓକେ ଟାଇପ୍ର। ଆଉ ଲାଇଭ୍ କାଉଣ୍ଟର୍ସ ଅଛି, ଡିସକାଉଣ୍ଟ ବି ଭଲ ଦେଉଛନ୍ତି, 20% ଡିସକାଉଣ୍ଟ ଦେଉଛନ୍ତି ଅଲମୋଷ୍ଟ। ସର୍ଭିସ୍ ବହୁତ ଭଲ। ଆପଣ ନନ୍ ସ୍ପାଇସି ଯେମିତି ଦରକାର, ଆପଣ ସେ କଷ୍ଟମାଇଜ୍ କରିବି ଗ୍ରିଲ୍ ଜିନିଷ, ମାନେ ବହୁତ ଜିନିଷ ନେଇକି ଆସିକି ଦେବେ ଟେବୁଲରେ। କିନ୍ତୁ ସେଇ ବୁଫେ ଜିନିଷ ଗୁଡ଼ାକ, ଯେଉଁଟା ମେନ୍ କୋର୍ସ ରହୁଛି, ସେଗୁଡ଼ା ଜଷ୍ଟ ଓକେ ଓକେ ଥିଲା ଆଇଟମ୍ ଗୁଡ଼ା। ଡେଜର୍ଟ ଭଲ ଥିଲା, ବଟ୍ ମେନ୍ କୋର୍ସ ଓକେ ଥିଲା। ବଟ୍ ସେ ଏନଭାୟରମେଣ୍ଟ ଯେଉଁ ଥିମ୍ ଯୋଗୁଁ ପିଲାମାନେ ଆସିବା ପାଇଁ ପୁରା ବ୍ୟସ୍ତ କରିଦେଉଛନ୍ତି, ସେଇଠିକି ଯିବା, ସେଇଠିକି ଯିବା। ତ ବାଧ୍ୟ ହେଇକି ଆମେ ଆଇଲୁ। ଆଉ ଭଲ ବି ଲାଗେ, ଏନ୍ଜୟେବୁଲ୍ ଲାଗେ। ଖାଲି ଖାଇବାଟା ତ ଇମ୍ପୋର୍ଟାଣ୍ଟ ନୁହେଁ। ତ ମୁଁ ସେଇପାଇଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ସବୁ ହେଇଛି। ତ ଫ୍ରାଇଡ଼୍ ରାଇସ୍ ଅଛି, ଦାଲ ଅଛି, ପାଲକ ପନିର ଅଛି, ଆଉ ସବୁ ତ ସାଉଥ୍ ଇଣ୍ଡିଆନ୍ ଡିଶ୍ ବି କିଛିଟା ରହିଛି, ଚାଇନିଜ୍ ଅଛି, ଫ୍ରାଇଡ଼୍ ରାଇସ୍, କର୍ଡ଼, ନୁଡ଼ଲ୍ସ।
ଭେରାଇଟି ଅଫ୍ ସାଲାଡ଼ ଅଛି, ଫ୍ରୁଟ୍ସ ବି ଅଛି, କର୍ଡ଼ ମାନେ ଆମର ରାଇତା, different type, two type of raita ଆଉ ପାମ୍ପଡ଼ ଅଛି। ଏଇଟା ନନଭେଜ୍ ସେକ୍ସନ୍, ତ ସେଇ ଜିନିଷ ସବୁ ନନଭେଜ୍ରେ ଅଛି। ଫିସ୍ର ଗୋଟେ ଆଇଟମ୍, ଚିକେନର ଆଇଟମ୍, ପ୍ଲେନ୍ ରାଇସ୍ ଆଉ ଚିକେନ୍ ବିରିୟାନୀ ଆଉ ମଟନ୍ ଥିଲା, ମଟନ୍ ବାଗର ନୁହେଁ। ତ ଏଇ କ୍ଲିପ୍ଟା ହେଲା କଟକର ଗୋଲ୍ଡେନ୍ ସ୍ପୁନ୍ର, ଯେଉଁଠିକି ସେଇ ଜାମାଇ ଷଷ୍ଠୀ ଦିନ ମୋ ମା ନେଇକି ଯାଇଥିଲେ ତାଙ୍କ ଜ୍ୱାଇଁକୁ, ମାନେ ମୋ ହଜବେଣ୍ଡକୁ ଡିନର୍ ଖୁଆଇବାକୁ। ତ ଜାମାଇ ଷଷ୍ଠୀରେ ତ ରୋଷେଇ କରିଦେବା କଥା, ବଟ୍ ସେଠି ଏତେ ଗରମ ଯୋଗୁଁ ମାଆକୁ ରୋଷେଇ କରିବାକୁ ମନା କରିଥିଲେ। ତ ମୁଁ କହିଲି ଟିକେ ରେକର୍ଡ଼ିଂ କରିଦେବ, ଆମ ସାଙ୍ଗମାନେ ଦେଖିବେ। ତ ମୋ ବାପା ଠିକ୍ସେ ରେକର୍ଡ଼ିଂ କରିପାରିନାହାନ୍ତି। ତ ଜଷ୍ଟ ଟିକେ କ୍ଲିପ୍ଟା ଅଛି, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ମୁହଁ ନାହିଁ, ଇଏ ନାହିଁ। ତ ଯାହା ବି ହଉ, ରେକର୍ଡ଼ିଂ ତ ମାନେ ହେଇଛି। ଯାହା ବି ହେଲେ ନ ପକେଇଲେ କହିছে ମୁଁ ରେକର୍ଡ଼ିଂ କଲି, ପକେଇଲେ ଏଇ ମୁହଁଟା ଯାହା ବି ହେଲେ ଦେଖାଗଲା, ଆଉ ମାଆଙ୍କ ମୁହଁ ଆଉ ଦେଖାଯାଉନି। ତ ସେମାନେ କ'ଣ ସବୁ ଚାଇନିଜ୍ ଅର୍ଡ଼ର କରିଥିଲେ ଗୋଲ୍ଡେନ୍ ସ୍ପୁନ୍ରେ। ଜାମାଇ ଷଷ୍ଠୀର ନିୟମ କହୁଛି ଯେ ବସେଇକି ଘରେ ମାନେ 20-30 ପ୍ରକାର ଆଇଟମ୍ କରିକି ଶାଶୁ ଜ୍ୱାଇଁକି ଖୁଆଇବା କଥା, ପୂଜା ବି କରିବା କଥା। ତ ଯେହେତୁ ମା ସେଦିନ ସେମାନେ ଶାଶୁମାନେ ଉପାସ ବି ସେଦିନ କରନ୍ତି। ତ ଯେହେତୁ ବହୁତ ଗରମ କଟକରେ, ମାନେ ରୋଷେଇ ନିଜେ ନିଜେ ଏକା ଏକା କରିବା, ବୟସ ବି ହେଲାଣି, ତ ହଜବେଣ୍ଡ ତାଙ୍କୁ ମନା କରିଥିଲେ ଆଉ ସେମାନେ ରେଷ୍ଟୁରାଣ୍ଟରେ ହିଁ ଖାଇଥିଲେ ଯାଇକି। ତ ସେ ଦିନର ଫଟୋ କିଛିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇ ବ୍ଲଗ୍ଟା ଏଇଠି ରଖୁଛି। ଆପଣ ଯଦି ଭଲ ଲାଗେ ଏ ବ୍ଲଗ୍ଟା, ତ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।